ସେପଟେ ଭୁବନେଶ୍ୱର ଏମ୍ସ ଯାଇ ପୀଡ଼ିତା ଛାତ୍ରୀଙ୍କୁ ଭେଟିଛି ବିଜେଡିର ଏକ ଟିମ୍। ଘଟଣାକୁ ନେଇ ଟିମ୍ ସଦସ୍ୟ ଦୁଃଖ ପ୍ରକାଶ କରିବା ସହିତ ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସମସ୍ତେ ଜାଣିଥିବା ସତ୍ତ୍ୱେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ସେ ନେଇ ରାଜ୍ୟ ସରକାରଙ୍କୁ ଅଙ୍ଗୁଳି ଉଠାଇଛି ବିଜେଡି। ଏହି ମାମଲାର ଉଚ୍ଚସ୍ତରୀୟ ଏବଂ ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ଦଳ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ନେତୃତ୍ୱରେ କଂଗ୍ରେସର ଏକ ଟିମ୍ ଏମ୍ସକୁ ଯାଇ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛି। ଏସବୁ ଭିତରେ ବିଧାୟକ ଗୌତମ ବୁଦ୍ଧ ଦାସ ଏବଂ ଏବିଭିପି ସଦସ୍ୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଛି। ଏବିଭିପି ଛାତ୍ରଙ୍କ ଅଭିଯୋଗ, ପୀଡ଼ିତାଙ୍କ ବାପାଙ୍କୁ ଗଣମାଧ୍ୟମ ସମ୍ମୁଖରେ ଭୁଲ ମନ୍ତବ୍ୟ ଦେବା ପାଇଁ ବିଧାୟକ ପ୍ରବର୍ତ୍ତାଉଛନ୍ତି। ସେପଟେ କିନ୍ତୁ ବିଧାୟକ କହୁଛନ୍ତି, ନିଜ ଭୁଲ ଲୁଚେଇବା ପାଇଁ ଛାତ୍ରୀଙ୍କ ବାପାଙ୍କୁ ପ୍ରତିକ୍ରିୟା ଦେବାକୁ ମନା କରାଯାଉଛି। ସେହିପରି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ସହ ମଧ୍ୟ ଏବିଭିପି ସଂଗଠନ ସଦସ୍ୟଙ୍କ ମଧ୍ୟରେ ଉପୁଜିଛି ମୁହାଁମୁହିଁ ପରିସ୍ଥିତି।
ଆଜି ତାକୁ ଯୋଉ ଅବସ୍ଥାରେ ଆମେ ବର୍ତ୍ତମାନ ଦେଖୁଛୁ, ମ୍ୟାଡାମ କହୁଥିଲେ ଯେ ଏଭଳିଆ ଘଟଣା ଓଡ଼ିଶାରେ ଆଜି ପ୍ରତିଦିନ ନୀତିଦିନିଆ ଘଟଣା ହେଇଗଲାଣି। ଗୋପାଳପୁର ଗଣଧର୍ଷଣ କଥା ଆପଣ ଦେଖିଲେ, ଛାତ୍ରୀ ସୁରକ୍ଷିତ ନୁହେଁ, କଲେଜରେ ସୁରକ୍ଷିତ ନୁହେଁ, ବେଳାଭୂମିରେ ସୁରକ୍ଷିତ ନୁହେଁ, ବାହାରେ ସୁରକ୍ଷିତ ନୁହେଁ, ଘରେ ସୁରକ୍ଷିତ ନୁହେଁ। ମତେ ତ ଲାଗୁଛି ସମସ୍ତେ ହାଲୁକାରେ ନେଇଛନ୍ତି। ପୋଲିସ ଜାଣିଛି, ଏଡିସନାଲ ଏସପି ଜାଣିଛନ୍ତି, ମିଟିଂ ହେଇଛି କଲେଜରେ। ଗୋଟିଏ ଅଧ୍ୟାପକକୁ ସୁରକ୍ଷା ଦେବା ପାଇଁ କି ଚକ୍ରାନ୍ତ କରାଯାଇଛି ଏବଂ ଗୋଟେ ଝିଅର ଜୀବନ ଆଜି ଯିବାକୁ ବସିଛି।
ଗୋଟେ କଲେଜରେ ଏଇଭଳି ଗୋଟେ ଦୁର୍ଘଟଣା ଯେତେବେଳେ ହେଇପାରୁଛି, ତ କଣ କରୁଛନ୍ତି ଏ ସରକାର, ଏଟା କ୍ଲିୟର ଦେଖେଇ ଦଉଛି। ନାରୀ ପ୍ରତି କିଛି ସମ୍ମାନ ନାହିଁ ଏ ସରକାରର। ଆଉ କମ୍ପ୍ଲେନ ଦେଲା ପରେ ମଧ୍ୟ ନା କିଛି ଆକ୍ସନ ନେଲେ, ଗୋଟେ ଚାପ ପକେଇବାକୁ ଚେଷ୍ଟା କରିଲେ, ଯୋଉଥିପାଇଁ କି ବାଧ୍ୟ ହେଇକି ଏଇଭଳି ଗୋଟେ ପରିସ୍ଥିତି, ଏଇଭଳି ଗୋଟେ ଷ୍ଟେପ ନେବାକୁ ବାଧ୍ୟ ହେଲେ ସେ ଝିଅ।
ଗୋଟେ ସମ୍ବେଦନଶୀଳ ସରକାରଙ୍କର ଗୁରୁ ଦାୟିତ୍ୱ ସେ ଘଟଣାକୁ ବୁଝିବା ଏବଂ ତ୍ୱରିତ ନ୍ୟାୟ ପ୍ରଦାନ କରିବା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଘଟଣା ଘଟିବାର 24 ଘଣ୍ଟା ପୁରି ନଥିବା ପୂର୍ବରୁ ସସ୍ପେନସନ ହେଲା। ଗୋଟେ ସମ୍ବେଦନଶୀଳ ସରକାର ଯିଏକି ସାଧାରଣ ଲୋକଙ୍କୁ ନ୍ୟାୟ ଦେବାରେ କୌଣସି ପ୍ରକାର ହେଳା କରିବେ ନାହିଁ। ତେଣୁ ବିରୋଧୀ ଯୋଉ ପ୍ରକାର କହୁଛନ୍ତି, ସେ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି।